ଶାହାଙ୍କ ମାଷ୍ଟର ଷ୍ଟ୍ରୋକ୍, ପୂରଣ ହେଲା ପୂର୍ବ ଭାରତ ବିଜୟ ଅଭିଯାନ। ଅଙ୍ଗ-ବଙ୍ଗ-କଳିଙ୍ଗ ଗଡ଼ରେ ଗେରୁଆ ବାନା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ 2026ର ଫଳାଫଳ କେବଳ ଏକ ସାଧାରଣ କ୍ଷମତା ହସ୍ତାନ୍ତର ନୁହେଁ, ବରଂ ଭାରତୀୟ ରାଜନୈତିକ ଇତିହାସରେ ଏହା ଏକ ଯୁଗାନ୍ତକାରୀ ଅଧ୍ୟାୟ। ଦୀର୍ଘ 15 ବର୍ଷ ଧରି ବେଙ୍ଗଲ ମାଟିରେ ନିଜର ଏକଛତ୍ରବାଦ ଆଧିପତ୍ୟ ବିସ୍ତାର କରିଥିବା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଶେଷରେ ଧରାଶାୟୀ ହୋଇଛି। ଆଉ ଏହି ଧ୍ୱଂସସ୍ତୂପ ଉପରେ ପଡ଼ିଛି ଭାରତୀୟ ଜନତା ପାର୍ଟିର ଗେରୁଆ ବାନା। ଏହି ବିଜୟ କେବଳ ଏକ ରାଜ୍ୟ ଦଖଲର କାହାଣୀ ନୁହେଁ, ବରଂ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ବହୁ ପ୍ରତୀକ୍ଷିତ ଅଙ୍ଗ-ବଙ୍ଗ-କଳିଙ୍ଗ ବିଜୟ ଅଭିଯାନର ଏକ ଅଂଶ। ପ୍ରାଚୀନ ଇତିହାସର ପୂର୍ବ ଭାରତକୁ ଅଙ୍ଗ ବା ବିହାର ଓ ଆଖପାଖ ଅଞ୍ଚଳ ବୋଲି ଧରାଯାଏ। ବେଙ୍ଗଲ ହେଉଛି ବଙ୍ଗ ଏବଂ ଓଡ଼ିଶା ହେଉଛି କଳିଙ୍ଗ, ଏହି ଭାବରେ ନାମିତ କରାଯାଇଛି। ଏନ୍ଡିଏ ମେଣ୍ଟ ଜରିଆରେ ବିହାରରେ ସ୍ଥିତି ମଜବୁତ କରିବା ପରେ 2024 ସାଧାରଣ ନିର୍ବାଚନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନର ଅନ୍ତ ଘଟାଇ ବିଜେପି ନିଜର ବିଜୟ ଧ୍ୱଜା ଉଡ଼ାଇଥିଲା। ବାକି ରହିଯାଇଥିଲା କେବଳ ପଶ୍ଚିମବଙ୍ଗ। ବର୍ତ୍ତମାନ ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିଜେପି ନିଜର ଏହି ଐତିହାସିକ ଅଙ୍ଗ-ବଙ୍ଗ-କଳିଙ୍ଗ ସଂକଳ୍ପକୁ ସମ୍ପୂର୍ଣ୍ଣ କରିଛି। ବର୍ତ୍ତମାନ ପୂର୍ବ ଉପକୂଳର ଏହି ବିଶାଳ ଭୂଖଣ୍ଡ ବିଜେପିର ସିଧାସଳଖ ନିୟନ୍ତ୍ରଣରେ ଅଛି। 2021 ବିଧାନସଭା ନିର୍ବାଚନରେ "ଖେଲ ହବ" ସ୍ଲୋଗାନ ଦେଲେ ବିଜେପିର ବିଜୟ ରଥକୁ ଅଟକାଇ ଦେଇଥିଲେ ମମତା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ବେଙ୍ଗଲରେ ରାଜନୈତିକ ପାଣିପାଗ ବଦଳି ଯାଇଥିଲା। ଟିଏମସି ନେତାଙ୍କ ନାମରେ ବାରମ୍ବାର ଆସୁଥିବା ଦୁର୍ନୀତି ଅଭିଯୋଗ, ସନ୍ଦେଶଖାଲି ଭଳି ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସଂଗଠନ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ବୁମେରାଙ୍ଗ ସାଜିଲା। ଏହା ସାଙ୍ଗକୁ ଲଗାତାର ତିନୋଟି ପାଳି ଶାସନରେ ରହିବା କାରଣରୁ ଉପୁଜିଥିବା ସରକାର ବିରୋଧୀ ହାୱାକୁ ବିଜେପି ଅତି ଚତୁରତାର ସହ ନିଜ ସପକ୍ଷରେ ବ୍ୟବହାର କରିଛି। ବେଙ୍ଗଲର ବିଜୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କ କଠୋର ପରିଶ୍ରମ ଓ ସୁଚିନ୍ତିତ ରଣନୀତିର ଫଳ ବୋଲି ପ୍ରମାଣିତ ହୋଇଛି। ନିରବଚ୍ଛିନ୍ନ ଗ୍ରାଉଣ୍ଡ ୱାର୍କ, ସ୍ଥାନୀୟ ନେତୃତ୍ୱଙ୍କୁ ଆଗକୁ ଆଣିବା ଏବଂ ବୁଥ ସ୍ତରରେ ଆରଏସ୍ଏସ୍ର ସାଂଗଠନିକ ଦକ୍ଷତା ହିଁ ଏହି ସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସମ୍ଭବ କରିଦେଲା। ପଶ୍ଚିମବଙ୍ଗର ଏହି ଜନାଦେଶ ଜାତୀୟ ସ୍ତରରେ ବିରୋଧୀ ମେଣ୍ଟ ପାଇଁ ଏକ ଶକ୍ତ ଧକ୍କା ଲାଗିଛି। ବିରୋଧୀ ଶିବିରରେ ସବୁଠାରୁ ଶକ୍ତିଶାଳୀ ତଥା ଆକ୍ରାମକ ନେତ୍ରୀ ଭାବେ ପରିଚିତ ମମତା ବାନାର୍ଜୀଙ୍କ ପରାଜୟ ଜାତୀୟ ରାଜନୀତିରେ ବିରୋଧୀଙ୍କ ସ୍ୱରକୁ ବହୁମାତ୍ରାରେ ଦୁର୍ବଳ କରିଦେବ। ଅନ୍ୟପଟେ ଏହି ବିଜୟ ବିଜେପିକୁ ଭାରତର ପୂର୍ବ ଦ୍ୱାରରେ ଏକ ନିରଙ୍କୁଶ ଶକ୍ତି ଭାବରେ ପ୍ରତିଷ୍ଠିତ କରିଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।